ଆମ ସମାଜରେ ଆଜ୍ଞା ନୀତି ନିୟମକୁ ପାଳନ କରି ଆମେମାନେ ଯେଉଁ ଆଗକୁ ଆଗକୁ ଚାଲିଛୁ, ପ୍ରକୃତରେ ସଧବା ଯେଉଁମାନେ ଆଜ୍ଞା ସ୍ୱାମୀ ଗ୍ରହଣ କରିଛନ୍ତି, ଆମ ସମାଜର ପ୍ରଥା ଅନୁସାରେ କୌଣସି ଅବିବାହିତ ଝିଅ ଯେତେବେଳେ ବିବାହ ବନ୍ଧନରେ ବାନ୍ଧି ହୁଏ ବା ସ୍ୱାମୀ ଭାବରେ ଜଣକୁ ଗ୍ରହଣ କରେ, ଆମ ସାମାଜିକ ପ୍ରଥା ଅନୁସାରେ ସେମାନେ ଶଙ୍ଖା ଧାରଣ କରନ୍ତି ଏବଂ ସିନ୍ଦୁର ଧାରଣ କରନ୍ତି। ତେବେ ଆଜି ଆପଣମାନଙ୍କ ଆଗରେ ଯେଉଁ ଅଲୌକିକ ଘଟଣାଟେ ମୁଁ ବର୍ଣ୍ଣନା କରିବାକୁ ଯାଉଛି, କଳିଯୁଗରେ ଆଜ୍ଞା ଏମିତି ଜଣେ ମା ଥିଲେ, ଏମିତି ଜଣେ ନାରୀ ଥିଲେ, ବିଧବା ହୋଇ ମଧ୍ୟ ଜଗନ୍ନାଥ ଏମିତି ଆଜ୍ଞା କୃପା କରିଥିଲେ। ଜଗନ୍ନାଥ ସଂସ୍କୃତି ମାଧ୍ୟମରେ ଏ କଥାଟି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ବିଧବା ହୋଇ ମଧ୍ୟ ଶଙ୍ଖା ସିନ୍ଦୁରକୁ ଆଜ୍ଞା ଧାରଣ କରିଥିଲେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ, ସଧବା ମାନେ ଶଙ୍ଖା ସିନ୍ଦୁର ଗ୍ରହଣ କରନ୍ତି ବା ଧାରଣ କରନ୍ତି, ସ୍ୱାମୀ ମୃତ୍ୟୁ ମୁଖରେ ପଡ଼ିଲା ପରେ ସେ ବିଧବା ହୋଇଯାଆନ୍ତି ଆଉ ଶଙ୍ଖା ସିନ୍ଦୁରକୁ ସେମାନେ ଧାରଣ କରିପାରନ୍ତି ନାହିଁ। ତେବେ ଇଏ କଳି ଯୁଗରେ ଏମିତି ଘଟଣାଟେ ଘଟିଥିଲା, ଜଣେ ବିଧବା କେମିତି ଭାବରେ ଶଙ୍ଖା ସିନ୍ଦୁରଙ୍କୁ ଧାରଣ କଲେ, ଆସନ୍ତୁ ଜାଣିବା। ଜଗନ୍ନାଥ ସଂସ୍କୃତିର କଥା ପୁରୁଣା ପୃଷ୍ଠାକୁ ମୁଁ ଓଲଟଉଛି। ସେତେବେଳେ ଆଜ୍ଞା କଳା ପାହାଡ଼ର ଦୌରାତ୍ମ୍ୟ ଯେତେବେଳେ ବଢ଼ି ବଢ଼ି ଚାଲିଲା, ଆମର ହିନ୍ଦୁ ଦେବାଦେବୀ, ହିନ୍ଦୁ ମନ୍ଦିର ସବୁକୁ ଧ୍ୱଂସ କରି ଚାଲିଲା, ଅଧର୍ମର ପ୍ରାଦୁର୍ଭାବ ବଢ଼ିଲା, କେହି ଧର୍ମାତ୍ମା ବା କେହି ପ୍ରଭୁ ନାମ ଭଜନ କରିବା ଭକ୍ତକୁ ମଧ୍ୟ ସେ ପ୍ରଶ୍ରୟ ଦେଇନଥିଲା। ହାହାକାର ପଡ଼ିଲା ଆମର କଳା ପାହାଡ଼ର ଦୌରାତ୍ମ୍ୟ। ଆପଣମାନେ ଇତିହାସ ପୃଷ୍ଠାରୁ ମଧ୍ୟ ଜାଣିଛନ୍ତି, ଯେତେବେଳେ କଳା ପାହାଡ଼ ସ୍ୱୟଂ ଜଗନ୍ନାଥକୁ ମଧ୍ୟ ବିନାଶ କରିବା ପାଇଁ ଯେତେବେଳେ ଗଙ୍ଗା ନଦୀ କୂଳରେ ନେଇ ଦାହ କରିବା ପାଇଁ ଯାଉଥିଲା, ଆପଣମାନେ ଶୁଣିଛନ୍ତି, ଆମ ଦେବତା, ଆମ ପ୍ରାଣର ଠାକୁର, ଆମ ହୃଦସ୍ପନ୍ଦନ ଜଗନ୍ନାଥଙ୍କୁ ଯଦି ରକ୍ଷା କରିଛନ୍ତି ଇଏ ଓଡ଼ିଆ ମାଟିର ଜଣେ ଯୋଗ୍ୟତମ ସନ୍ତାନ, ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିପାରେ, ଇଏ ଓଡ଼ିଆର ଯୋଗ୍ୟତମ ସନ୍ତାନ କିଏ ଯୁଗା ପୁଅ ପାଇଁ ଆମ ଜଗନ୍ନାଥ ପ୍ରଭୁ ସେ ଦାରୁ ବ୍ରହ୍ମ ଆଜ୍ଞା ବଞ୍ଚି ରହିଛନ୍ତି, ଅଦ୍ୟାବଧି ଆମ ପ୍ରାଣର ଦେବତା ହୋଇ ବା ହୃତ୍ସ୍ପନ୍ଦନ ହୋଇ ଶୋଭା ପାଉଛନ୍ତି ନୀଳକନ୍ଦରେ? ସିଏ ହେଉଛନ୍ତି ଆଜ୍ଞା ବିଶର ମହାନ୍ତି। ବିଶର ମହାନ୍ତି ମୃଦଙ୍ଗ ମଧ୍ୟରେ ଆମର ସେ ଦାରୁ ରୂପୀ ଜଗନ୍ନାଥ ଯେତେବେଳେ ସେ ବ୍ରହ୍ମଙ୍କୁ ନେଇ ଆଜ୍ଞା ବିଶର ମହାନ୍ତି, ସେଇ ବିଶର ମହାନ୍ତିଙ୍କ ପାଇଁ ଆମ ଜଗନ୍ନାଥ ଆଜି ଅଛନ୍ତି। ତେବେ କଳା ପାହାଡ଼ର ଦୌରାତ୍ମ୍ୟ ଯେତେବେଳେ ବଢ଼ି ବଢ଼ି ଚାଲିଲା, କେହି ସେବକ, କେହି ପ୍ରଭୁଙ୍କର ଭକ୍ତ ମଧ୍ୟ ତା ଆଗରେ ତିଷ୍ଠି ରହିପାରିଲେ ନା। କିଏ କୁଆଡ଼େ ପଳାୟନ ପନ୍ଥୀ, କିଏ ହୁଏତ ରାଜ୍ୟ ଛାଡ଼ି ମଧ୍ୟ ଚାଲି ଯାଇଛନ୍ତି। ଏମିତି ଜଣଙ୍କ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି ଆଜ୍ଞା। ନିଖୋଜ ହୋଇଗଲେ, 12 ବର୍ଷ କାଳ ଆଜ୍ଞା ନିଖୋଜ ହୋଇ ଚାଲିଗଲେ ଏ ଶ୍ରୀକ୍ଷେତ୍ର ଧାମରୁ। ଆମର ସଂସ୍କୃତିରେ ପ୍ରମାଣ ଅଛି, ଆମ ଶାସ୍ତ୍ରର ବିଧାନ ଅନୁସାରେ କୌଣସି ଜଣେ ବ୍ୟକ୍ତି ଯଦି 12 ବର୍ଷ ଯାଏ ନିଖୋଜ ହୋଇଯାଏ, ତେବେ ତାର ସାମ୍ବିଧାନିକ ପ୍ରଥା ଅନୁସାରେ, ଶାସ୍ତ୍ର ବିଧାନ ଅନୁସାରେ କ୍ରିୟାକର୍ମ ସମ୍ପାଦନ କରି ଯଦି ଜଣେ ସଧବା ନାରୀ ହୋଇଥାଏ, ତା ସ୍ୱାମୀ ହୁଏତ ଯଦି ନିଖୋଜ ହେଇଥିବେ, ତାଙ୍କୁ ବିଧବା କରାଯାଏ ଆଜ୍ଞା 12 ବର୍ଷ ପରେ। କିନ୍ତୁ ସେ ସମୟ ମଧ୍ୟ ଅତିକ୍ରମ ହୋଇଯାଇଥିଲା, ବିଧବା ହୋଇସାରିଥିଲେ ସେଦିନ ସେ ମା ଜଣକ। ସ୍ୱାମୀର ନିଖୋଜ 12 ବର୍ଷ ଧରି ଯେତେବେଳେ ସ୍ୱାମୀ ନାହାନ୍ତି, ନିଶ୍ଚିତ ଭାବରେ ସେ ବିଧବା ଦଣ୍ଡରେ ଦଣ୍ଡିତ ହେଲେ। ଆମର ପ୍ରଥା ଅନୁସାରେ, ଆମର ସାମାଜିକ ପ୍ରଥା ଅନୁସାରେ ତାଙ୍କୁ ବିଧବା କରିଦିଆଗଲା। ବିଧବା ଭାବରେ କାଳଯାପନ କରି ଦିନ ପରେ ଦିନ ବିତଉଥାନ୍ତି ଆଜ୍ଞା। ଠିକ ଏଇ ସମୟରେ 12 ବର୍ଷ ସମୟ ଅତିକ୍ରମ ହୋଇଯାଇଛି। ହଠାତ୍ ଆଜ୍ଞା ଶ୍ରୀକ୍ଷେତ୍ର ଧାମରେ ଦିନେ ଦେଖାଦେଲେ ତାଙ୍କର ସ୍ୱାମୀ, ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ର ଧାମରେ। ଯେତେବେଳେ ନିଜର ପତ୍ନୀର ବିଧବା ମସ୍ତକ, ସଦା ସିନ୍ଦୁର ନାହିଁ ମସ୍ତକରେ, ହସ୍ତରେ କଙ୍କଣ ବା ଶଙ୍ଖା ନାହିଁ, ଏ ଦୃଶ୍ୟକୁ ଯେତେବେଳେ ଅବଲୋକନ କଲେ, ସବୁଆଡ଼େ ଆଜ୍ଞା ଚହଳ ପଡ଼ିଗଲା। ଆପଣମାନେ ଆଜ୍ଞା ଶୁଣିଛନ୍ତି ଗୋଟାଏ ରୂଢ଼ି କଥା, ଗୋଟାଏ ଢଗ ଢମାଳି ମଧ୍ୟ କହନ୍ତି ଯେ ନଈରେ ବାଳିଆ ଚହଟିଲା, ନଈରେ ବାଳିଆ ଚହଟିଲା, ପିନ୍ଧିଲ ରାଣ୍ଡ କଜଳ ସିନ୍ଦୁର ପୁଣି ଚାଖିଆ ଲେଉଟିଲା। ଆପଣମାନେ ସୁନ୍ଦର ରୂଢ଼ି କଥାଟେ ଶୁଣିଛନ୍ତି, ନଈରେ ବାଳିଆ ଚହଟିଲା, ପିନ୍ଧିଲ ରାଣ୍ଡ କଜଳ ସିନ୍ଦୁର ପୁଣି ଚାଖିଆ ଲେଉଟିଲା। ତେବେ ଆପଣମାନଙ୍କ ଆଗରେ ସବୁ ସତ୍ୟ ପରି ପ୍ରମାଣ ହେବାକୁ ଯାଉଛି। ପ୍ରକୃତରେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଜ୍ଞା ଚାଖି ଖୁଣ୍ଟିଆ ଭାବରେ ଯେଉଁ ପଦ୍ୟ ସବୁ ରଚନା କରିଛନ୍ତି। ପାଣ୍ଡବ ପ୍ରିୟ ଦଣ୍ଡୁଛ କି ଦୋଷେ, ଦାଣ୍ଡକୁ ଏ ଶୋଭା କେମନ୍ତ ଦିଶେ, ଦଣ୍ଡ କରି କରି ମୈତ୍ରୀପଣ କାଣ୍ଡ କରେ ନେଲ ବାଳିର ପ୍ରାଣ, ତାଣ୍ଡବ ନୃତ୍ୟକାରୀଙ୍କି ଦେଖାଇଣ ଦେଲ, ବିଷ୍ଣୁ କୁଟମାୟା ଲଗାଇ ଦେଲ ଭେଳି। ପ୍ରକୃତରେ ସେ ହେଉଛନ୍ତି ଚାଖି ଖୁଣ୍ଟିଆ, ଯାହାଙ୍କୁ ଆପଣ ଜାଣିଛନ୍ତି ଚନ୍ଦନ ହଜୁରୀ ଭାବରେ ଜାଣିଛନ୍ତି। ଜଗନ୍ନାଥଙ୍କର ଉପାସକ ଥିଲେ, କେତେ କାବ୍ୟ ରଚନା କରିଛନ୍ତି ତାଙ୍କରି ଉଦ୍ଦେଶ୍ୟରେ। ସେ ହେଉଛନ୍ତି ଚାଖି ଖୁଣ୍ଟିଆ, ଯିଏ ଆମେ ପରବର୍ତ୍ତୀ ସମୟରେ ତାଙ୍କୁ ଚନ୍ଦନ ହଜୁରୀ ବୋଲି ଜାଣିଲେ। ସେ ସେଇ ସମୟର ଘଟଣା। 12 ବର୍ଷ ଯେତେବେଳେ ନିଖୋଜ ହୋଇ ଯାଇଥିଲେ, ତାଙ୍କର ପତ୍ନୀ ବିଧବା ଦଣ୍ଡରେ ଦଣ୍ଡିତ ହୋଇଥିଲେ। ସେଇଠି ଆଜ୍ଞା ଚାରିଆଡ଼େ ପ୍ରଘଟ ହେଲା, ନଈରେ ବାଳିଆ ଚହଟିଲା, ପିନ୍ଧିଲ ରାଣ୍ଡ କଜଳ ସିନ୍ଦୁର ପୁଣି ଚାଖିଆ ଲେଉଟିଲା। ତେବେ ଜଗନ୍ନାଥ ସଂସ୍କୃତି ମଧ୍ୟରୁ ଜଗନ୍ନାଥଙ୍କ ଧାମର କଥା ଇଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।